ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଇଏ ହେଉଛି ଆମର ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କୋରଡ଼ା ଗ୍ରାମ। ଆଜ୍ଞା, କୋରଡ଼ା ଗ୍ରାମରେ ଶ୍ରୀଯୁକ୍ତ ଋଷଭ ମାଝୀ ବାବୁଙ୍କର ଇଏ ହେଉଛି ବାସଭବନ। ଶ୍ରୀଯୁକ୍ତ ଋଷଭ ମାଝୀ ହେଉଛନ୍ତି ପୂର୍ବତନ ବରିଷ୍ଠ ବିଜେଡି ନେତା, ଆପଣମାନେ ଜାଣିଥିବେ। ଆଜି ତାଙ୍କ ବାସଭବନରେ ମୁଁ ତାଙ୍କର ପୁତ୍ର ସୁନୀଲ କୁମାର କିଛି ପ୍ରତିକ୍ରିୟା ନେବି। ଦେଖନ୍ତୁ ଆପଣମାନେ, ସେ ଏଇ ବୟସରେ ମଧ୍ୟ ଫିଟ୍ ଫର୍ ଅଛନ୍ତି, ଭଲ ସୁସ୍ଥ ଅଛନ୍ତି ଆଗ ଅପେକ୍ଷା। ଆଉ ସେ ବର୍ତ୍ତମାନ ଏଠି ସକାଳେ ଖାଉଛନ୍ତି। ଆଉ ମୁଁ ଏଠି କିଛି ପ୍ରତିକ୍ରିୟା ନେବି। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କ ନାଁ କ'ଣ?
ଋଷଭ ମାଝୀ।
ଋଷଭ ମାଝୀ କହିଲେ। ଆଉ ଏବେ କେମିତି ଭଲ ଲାଗୁଛି? ଆଉ ଏବେ କ'ଣ କ'ଣ ସବୁ ଖାଉଛନ୍ତି? ଦେଖନ୍ତୁ, ଆମର ଏଇ ମାଉସୀ। ମାଉସୀ ନାଁ କ'ଣ?
ମୋହିନୀ କୁଢ଼।
କ'ଣ କ'ଣ ତିଆରି କରିଛ ଆଜି?
ଶାଗ ତରକାରୀ ଆଉ କଲରା ଭଜା, ଦହି।
ହଁ, ବଢ଼ିଆ। ମାଉସୀ ସେବା କରୁଛନ୍ତି। ଆଉ ମୁଁ ମଧ୍ୟ ଅବସରପ୍ରାପ୍ତ ସୈନିକ। ମୁଁ ମଧ୍ୟ ସୈନିକ ରିଟାୟାର୍ଡ଼ ହେଲା ପରେ, ଅବସର ନେଲା ପରେ ମଧ୍ୟ ମୁଁ ବାପାଙ୍କ ସେବା କରୁଛି। କାରଣ ପିତା ପରମ ବ୍ରହ୍ମ, ପିତା ହେଉଛି ବ୍ରହ୍ମାସ୍ମି। ସେ ଆମକୁ ସୃଷ୍ଟି କରିଛନ୍ତି, ତାଙ୍କ ସେବା କରିବା ଆମ ପରମ କର୍ତ୍ତବ୍ୟ। ତେଣୁ ମାଉସୀ ମଧ୍ୟ ଆମ ସେବା କରୁଛନ୍ତି। ଏଠି ଦହି ହେଇଛି, ଶାଗ ହେଇଛି। ତାପରେ ସକାଳୁ ସକାଳୁ ସେ ମାଣ୍ଡିଆ ଖାଇସାରିଲେଣି। ଆଉ ବର୍ତ୍ତମାନ ସେ ତରକାରୀ ଆଉ ଭାତ, ଶାଗ ସବୁ ହେଇଛି। ଆଉ ଏଇସବୁ ଜିନିଷ ଦେହ ପାଇଁ ଭଲ। ଆଉ ସେ ମଧ୍ୟ ଗୋଟିଏ ଭଲ ଗୀତଟିଏ ଗାଇବେ, ମୁଁ ତାକୁ ପଚାରିବି। ଆଉ ଏଣିକିରେ ମନ
ଫୁଲ କାହିଁକି?
ଟିକେ ଖାଇସାରନ୍ତୁ, ପାଣି ଟିକେ ପିଇଦିଅ, ସେ କହିବେ। ବର୍ତ୍ତମାନ ସେ ଆଉ ଏଣିକିରେ ମନ
ଫୁଲ କାହିଁକି?
ଟିକେ ଗୀତ ଟିକେ ଗାଇଦିଅ। ସେ ମାନେ ଆମେ ଯେତେ ଛୋଟ ଛୋଟ ଥିଲୁ ଗୀତ ଗାଆନ୍ତି। ଆଉ ଏଣିକିରେ ମନ ତାପରେ ଉଡ଼ୁଛି।
ଫୁଲ କାହିଁକି? ଉଡ଼ୁଛି କାଳ ସଞ୍ଚାଣ ଜଣା ନାହିଁ।
ତାପରେ ଯୋଉ କଳା ଠାକୁର।
କଳା ଠାକୁର ହୋଇଲେ କି ଅଚଳ, ବିଭୁ ଭାଙ୍ଗି ଦିଅ ଖେଳ ଚଞ୍ଚଳ।
ସେ ଆଗ ଗୀତ ସେ ମନେ ପଡ଼ୁଛି। ଯାହା ହଉ, ବହୁତ ସୁନ୍ଦର। ଆଉ ଏଲିଫ୍ୟାଣ୍ଟ ସ୍ପେଲିଂ କରିପାରିବ ଇଂଲିଶରେ?
ELEPHANT।
ଦେଖ, ଏଲିଫ୍ୟାଣ୍ଟ ମଧ୍ୟ ସ୍ପେଲିଂ କରିପାରିନାହାନ୍ତି। Head master?
HEADMASTR।
Head master ଦେଖ, ହଁ, ବହୁତ ବଢ଼ିଆ। ସେ ମନେ ପକାଉଛି, ମାନେ ପୂର୍ବ କଥା ତାଙ୍କର ମନେ ପଡ଼ୁଛି। ଆଉ ଦେଖିପାରୁଥିବେ ଆପଣମାନେ। ମୁଁ ଆଶା କରୁଛି କି ଏମିତି ବୁଢ଼ା ବୁଢ଼ୀ ଯେତେବେଳେ ହେଇଯାଆନ୍ତି ପିତାମାତା, ତାଙ୍କୁ ସେବା କରିବା ଦରକାର। ମା' ତ ଆମର ବର୍ଷେ ହେଲା ଚାଲିଗଲେଣି, ବାପା ଅଛନ୍ତି, ତାଙ୍କୁ ସେବା କରୁଛୁ ଆମେ। ତେଣୁ ପିତା ମାତାଙ୍କ ସେବା କରିବା ଉଚିତ ଆଉ ପିତାମାତାଙ୍କୁ ସମ୍ମାନ କରିବା ଉଚିତ। ତେଣୁ ଆମର ଦେଖ, ବର୍ତ୍ତମାନ ସେ ଖାଇସାରିଲା ପରେ ଗୋଟେ କଦଳୀ ଖାଇବେ। ଏ ହେଉଛି ଆଜ୍ଞା ଅନାରସ, ପାଇନାପଲ୍, ସପୁରୀ ପଣସ, ସେ ଫଳ ଖାଇବେ। ତେଣୁ ଆମେ ସମସ୍ତେ ବାପା ମାଆକୁ ବୁଢ଼ା ବୁଢ଼ୀ ସମୟରେ ଧ୍ୟାନ ରଖିବା ଉଚିତ। ଆଉ ମାଉସୀ ମଧ୍ୟ ସେବା କରୁଛନ୍ତି। ଧନ୍ୟବାଦ। ଆଉ ଆପଣଙ୍କୁ ଆମର ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଧନ୍ୟବାଦ।